ଭାଇ, ଟିକେ ସାଇଡ୍।
ଏଇ ଗୌତମୀ ଦିଦି, ଗୌତମୀ ଦିଦି, ଟିକେ ଖାଲି ଗୋଟେ ସାହାଯ୍ୟ କର। ଏ ବାଁ ହାତରେ ଏଇଟା ଖାଲି ଟିକେ କାଢିଲ, ଏ ମଝିଟା ଗୋଟେ।
ମୁଁ ଅଛି ଏଠି।
ହଁ, ସେଇଟା ବାଁ ପଟଟା ଆଉ ବାଁ ପଟଟା।
ମୁଁ ଏଇ ଦିନକୁ ଚାହୁଁଥିଲି।
ଧନ୍ୟବାଦ। ମଝିଟା ଧରିଥାଅ, ମଝି।
ସବୁ ଭାର ଏଇନେ ସେଇ ନବ। ଆମେ ଡେଇଲୁଣି 2 ଦିନ କାଳ। ସିଏ ଯୋଉ ଇଏ ନଥିଲେ ମୋ ମନ ଦୁଃଖ ଏତେ ଏକଜୁଟ ହେଇଛୁ, ଡାଇରେକ୍ଟର, ପ୍ରଡ୍ୟୁସର, ରାତି ସାରା କାଲି ଡାକୁଛୁ, ମୋ ଭାଇ କୁଆଡ଼େ ଗଲା, ଆସ, ମୋ ଅରିନ୍ଦମ ଭାଇ ଆସ, ବାବୁସାନ ଭାଇ ଆସ।
ଏଇଟା ଧରୁନ ଟିକେ।
ହଁ, ରୁହ ଟିକେ ଖାଲି।
ନାଇଁ, ଇଏ ମୋ ସୁପରଷ୍ଟାର ଅନୁଭବ କହିଲେ ଓଡ଼ିଶା ନୁହେଁ। ତେଣୁ ସିଏ ଯେତେବେଳେ ଆସି ପାଖରେ ବସିଛି, ଏ ଆମ ଦୁଃଖ।
ଆଉ ଗୋଟେ ରହିଲା ଯୋଉ ଆମର ଓଡ଼ିଆ ଟାଇମିଂରେ ପଡ଼ିବ। ଅନୁଭବ ଭାଇ, ଓଡ଼ିଆ ଟାଇମିଂରେ ପଡ଼ିବା, ଓଡ଼ିଆ ଫିଲ୍ମଟା ଟାଇମିଂରେ ପଡ଼ିବା, ଧର ଇଭିନିଂ ଶୋ ହଉ, ରାତ୍ରି ଶୋ ହଉ।
ଠିଆ ହେବାକୁ ଜାଗା ନାହିଁ, ତା ଦେହରେ
ଆଉ ବି
ଦେଖୁନୁ, ଗୋଡ଼ ତଳୁ ପଶିକି ଠେଲି ଆଉ କଣ?
ହଁ, ମୁଁ ଘଣ୍ଟେ ତଳେ ଆପଣଙ୍କୁ ଫୋନ କରିଥିଲି। ମୁଁ ବ୍ୟସ୍ତ ଥିଲି। ଖରାବେଳେ ଲଗେଇଲି, ଲାଗିଲାନି। ତାପରେ ଘଣ୍ଟେ ତଳେ ଫୋନ କରିଥିଲି, କହିଲି ଅଖିଳ ଭାଇ ଅଛନ୍ତି ଆଉ।
ମାନେ ମୋର ଇଚ୍ଛା ସବୁବେଳେ ଯେ ମୋ ପରିବାର ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି, ଆମେ ଯୋଉ ଭାଇଚାରାରେ ଅଛେ, ତାକୁ କେହି ଭାଙ୍ଗି ନ ଦିଅନ୍ତୁ।
ଭାଇଚାରା କେବେ ଭାଙ୍ଗିବ?
ଆମେ ଯୋଉ ଏକ ଏକ ଅଛେ, ତାର କଣ ଦେହ ଖରାପ ହେଇଯିବ କି ଗୋଟେ କଣ ହେଇଯିବ, ଝାଳ ବହୁଛି। ଆମେ ଏମିତିରେ ଥାଉ, ଆମେ ଦେଖାଗଲେ ମାନେ ଆମ ଭିତରେ ହେଇଥାଏ।
ଆମେ ଫିଲ୍ମ ନ କରିଥିଲେ ବି ଆମେ କନେକ୍ସନ ଥାଉ ସବୁ।
କାହିଁକି ନା ଆମ ଇଣ୍ଡଷ୍ଟ୍ରି ଗୋଟେ ଏମିତି ବହୁତ ବଡ ଇଣ୍ଡଷ୍ଟ୍ରି ନୁହଁ ଯେ ଆମେ କୋଟି କୋଟି କମେଇକି ଏଠି ବଡ ଲୋକ ହଉଛୁ। ଆମେ ସମସ୍ତେ ବେପାର କରୁଛୁ, ଅନ୍ୟ ଦିଗରେ ଅଛୁ, ବଢିଆ ନାଁ କମେଇଛୁ, କିନ୍ତୁ ସମସ୍ତେ ଏକଜୁଟ ହେଇଗଲେ ଆମ କାମ ନିଶ୍ଚିତ ସକ୍ସେସ୍ ହେବ। କାରଣ ଯୋଉ ମୁଦ୍ଦା ରଖିଛି ଯୋଉ ସାନଲିସା ଯେ ଡିଷ୍ଟ୍ରିବ୍ୟୁସନ ଜଣେ ରଖିଛି, ସିଏ ଆମେ ଧାର ଖର୍ଚ୍ଚ କରି ଫିଲ୍ମ ପଇସା କମାଉଛୁ। ତମେ ଜାଣିଥିବ, ମୁଁ ବି ବିଗତ ଦିନରେ ବ୍ୟାଚଲର କରିକି କେତେ ଅବସ୍ଥା ହେଇଛି। ତ ମୁଁ ବି ଚାହୁଁଥିଲି ଯେ ହିନ୍ଦୀରେ ଯେମିତି ଆପଣମାନେ ଷ୍ଟାର ଅଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ରହିକି ବି ଷ୍ଟାର ହେଇକି ରହିପାରିବୁ। କାହିଁକି ନା 10ଟା ନାଇଁ, ମୁଁ କହିଲି ଭାଇ, ସେ 10ଟା, ମୁଁ କହିବା କଥା, 10ଟା ହିରୋ ରହିଲେ ତାର ଆହୁରି ମଜବୁତ ପିଲର ରହିବ ଘର।
ଆପଣ ତ ପ୍ରଥମ କହିବେ।
ତେଣୁକରି ମୁଁ ଚେଷ୍ଟା ବି କରୁଥିଲି। ତେଣୁ ସେଇ ଡିଷ୍ଟ୍ରିବ୍ୟୁସନ ପ୍ରୋବ୍ଲେମରେ ମୁଁ ବି ଫସିଲି, ତ ମୁଁ ବହୁତ ତଳିତଳା ଦେଲି। ତ ଆଜି ସେମ୍ କଣ୍ଡିସନ ଯେ ଆଜି ଅରିନ୍ଦମର ପୋଷ୍ଟର କିଏ ଚିରି ଦଉଛି, ସେ 2 କୋଟି ଟଙ୍କା ଖର୍ଚ୍ଚ କରିଛି। କାଲି ଅନୁଭବର ଫିଲ୍ମ ଆସିବ, ଚିରା ହେଇଯିବ, ବାବୁସାନର ଗାଳି ପଡ଼ିଯିବ। ସେ ଝିଅଟି ଡ୍ରେସ୍ ଡିଜାଇନ କରିକି ପଇସା ସଞ୍ଚି ସଞ୍ଚିକିରି ପଇସା ରଖି ଆସି ଆମ ଇଣ୍ଡଷ୍ଟ୍ରି ପଇସା ପଡ଼ିଲା, ଓମେନ୍ସ ପାୱାର ହେଲା, ମିଶନ ଶକ୍ତି ହେଲା, ସେଥିରେ ସେ ଟଙ୍କା ଲଗେଇଲା। ମାନେ ସରକାର କହୁଛନ୍ତି ଆସ ଆମ ପାଖରେ ଟଙ୍କା ଲଗାଅ। ମୋର ବି ଇଚ୍ଛା ହଉଛି ଆଉଟ୍ କରିଥିଲା ସିନେମା କରିବାକୁ, କିନ୍ତୁ ମୁଁ ବି ଡରି ଯାଉଛି। କାହିଁ ଆମେ କରିପାରୁନୁ ଯେ ଆମ ଯୋଉ ବିତରଣ ସିଷ୍ଟମଟା ଖରାପ ଅଛି। ତାକୁ କିଏ କରିବ ଯେ ଆମର ଯୋଉମାନେ ଆଗ ଧାଡ଼ିରେ ଅଛନ୍ତି, ଯାହା ପାଇଁ ଇଣ୍ଡଷ୍ଟ୍ରିର ନାଁ ଯେ ଆଜି ଏମାନେ ଖଟିଛନ୍ତି ବୋଲି, ମାନେ ଇଏ ଓକେ, ବଟ୍ ଓକେ, ଆମ ଘରେ ଯୋଡ଼େ ଭାଇ ଥିବେ, ଗୋଟେ ଭାଇ ଭଲ ପାଠ ପଢିଲା, ସେ ଭାଇଟାକୁ ଆମେ ସମ୍ମାନ ଦବୁ ନା, ସେ ବେସମ୍ମାନ କରିଦବୁ। ମୁଁ କାଲି ରାତି ସାରା ମୁଁ ଆପଣମାନଙ୍କୁ ଆଣିବା ପାଇଁ ବହୁତ କଷ୍ଟ କରିଛି। କାହା ମନରେ କଷ୍ଟ ହେଇଥିବ, କାହାର କହିଥିବ, ମୁଁ କ୍ଷମା ବି ମାଗୁଛି ଯେ ଆମେ ଏକଜୁଟ ହେଇକି ଅଛି। ଯେ ମୁଁ ଚାହେଁ ମୋ ପାଖରେ ଅରିନ୍ଦମ, ଅନୁଭବ, ବାବୁସାନ, ଅଶୋକ ଭାଇ, ବଡ ବଡ ଡାଇରେକ୍ଟର, ଆମେ ଏକ, ପୁରା ଏକ, ଆମେ ଏକ ଦେଖେଇଲୁ ଆଜି। ଯୋଉ ଆମକୁ ପ୍ରଶ୍ନ ହଉଥିଲା, ଆମ ତାତ୍ସଲ୍ୟ କରାହଉଥିଲା, ଆପଣମାନେ ଏକ ନୁହନ୍ତି, ଆଜି ଆମେ ଏକ। ଦେଖ, ମୋ ଭାଇ ଆସି ବସିଗଲେ ସବୁ। ତେଣୁ କଣ ଘଟିବ, କଣ ନ ଘଟିବ, ଇଏ ଗୋଟେ ଦିନରେ ସମାଧାନ ହେଇପାରିବନି। ସିନେମା
ଭଲ ହିଁ ଘଟିବ ଯାହା ଘଟିବ।
ଅନୁଭବ ଗୋଟେ କଥା କହୁଛି, ମିଶନ ଶକ୍ତି ନାଁରେ ଏଗୁଡ଼ା ଆଲୋଚନା ଯିବା। ମିଶନ ଶକ୍ତି ନାଁରେ ପ୍ରତି ବ୍ଲକରେ ହାଉସ ହେଇକି ଅଛି, ହେଲା କି? ଆମେ ଏନେ ଫିଲ୍ମ କରିବା ଇଣ୍ଡଷ୍ଟ୍ରିକୁ ହଲ୍ ସାଙ୍ଗେ ସାଙ୍ଗେ କଲେ ମିଳିବ ନାହିଁ, ବଟ୍ ଆମେ ଇନଭେଷ୍ଟ କରିବା ଆରମ୍ଭ କରିଦେଲେଣି। ଆମର ସିଜନ ଚାଲିଲା, ଆମେ ସିନେମା କରିବା, କିନ୍ତୁ ସେଇ ହଲ୍ ଗୁଡାକ ଯଦି ଆମକୁ ରେଣ୍ଟେଡ, ଯେମିତି ପୁରୀ ଟାଉନ ହଲରେ ବାବୁସାନ ଫିଲ୍ମ ଚଲେଇଲେ ଆଉ ଅରିନ୍ଦମ ଭାଇ ଚଲେଇଲେ, ଯେ କାଲି ଆମେ ଫିଲ୍ମ କରିବା, ଆମେ ବି ଚଲେଇବା, ସେମିତି ପ୍ରତି ବ୍ଲକରେ ମିଶନ ଶକ୍ତିରେ ସବୁ ବଢିଆ ବଢିଆ ହଲ୍ ହେଇଛି। ସେଠି 200 ସିଟ୍ ପଡିକିରି ଆମ ଫିଲ୍ମ ଗାଁ ଲୋକ ସେଇ SHG group, ସେଇ ମହିଳା 50 ଟଙ୍କା ଟିକେଟ କରି ସିଏ 25 ଟଙ୍କା ନେଇପାରନ୍ତେ, ଆମେ ବି ଆମ ପଇସା ନେଇକି ଆସିପାରିବା। ଏଇଟା ଗୋଟେ ବଢିଆ ବାଟଟେ। ମୁଁ କୁନାଇକି ଆଜି କହିଛି, କୁନାଇ ଜାଣିନଥିଲେ। କୁନାଇ କହିଲା ଗୋଟେ ଗୋଟେ ହଲ୍ ହେଇଛି। ମୁଁ ନା, ଚାରିଆଡ଼େ ହଲ୍ ହେଇସାରିଲାଣି, ସେଗୁଡ଼ା ଆମେ ବର୍ତ୍ତମାନ ୟୁଜ୍ କରିପାରିବା। ସେଇଟା ଗୋଟେ ଅର୍ଡରଟା OFDC ଦେବା କଥା ଯେ ଆମେ ଧର 50ଟା ଜାଗାରେ, କାରଣ ଆମ ଫିଲ୍ମଟା ଟିକେ, ଆମ ଫିଲ୍ମଟା ଆମେ ଅର୍ବାନ ବେସ୍ ରଖୁଛୁ। ତେଣୁକରି ଆମର ଯୋଉ ଗାଁ ଲୋକ, ମୋ ବୋଉ କି ମୋ ଆଈ, ସିଏ ଆସିକି ଦେଖିପାରିବନି ଭୁବନେଶ୍ୱର ସିନେମା। ସେଥିପାଇଁ ଆମେ ପଳେଇବା ଗାଁକୁ। ଯେମିତି ଆଗରୁ ଶହ ଶହ କୋଟି, 20 କୋଟିର ଫିଲ୍ମ ହଉଥିଲେ ବି ଚାଲି ଯାଉଥିଲା, ଯେ ଆମେ ପଳେଇବା। ସେଥିପାଇଁ ମୁଁ ସମସ୍ତେ ରିକ୍ୱେଷ୍ଟ କରୁଛି, ଏଇ ଯୋଉ ସିଷ୍ଟମଟା ଆଗ ଡିଷ୍ଟ୍ରିବ୍ୟୁସନ ଆଉ ହଲ୍, ଏଇ ଦିଟା ଜିନିଷ ହେଇଗଲେ ଆଗ, ତାପରେ ତୃତୀୟ କଥା ଚିନ୍ତା କରିବା ସବସିଡି ମିଳିବ କି ନ ମିଳିବ। ଆମେ କାହିଁକି ଆଉ ଗୋଟେ ଆମେ ଯୋଉଟା କହିଲି ଆମର ଦିଆଯାଉ, ଏଇଟାକୁ କେହି ବକି ପାରିବେନି, ମୁଁ ସରକାର ସହ ବସିବି। ଥାର୍ଡ ଥିଙ୍ଗ ହଉଛି, ବଢିଆ ଲାଗିଲା ଯେ ଆପଣମାନେ ଆସିଲେ। ମହିଷା ମ୍ୟାଡ଼ାମ ବି ଆସୁଛନ୍ତି ବମ୍ବେରୁ, ଆସି ଗୋଟେ ଫୋନ କଲେ, ସେ କହିଲେ ସେ ଛୁଆ କାଲି ଖାଇ ଏକୁଟିଆ ମୁଁ ଜଗି ବସିଲି।
ନା, ଯୋଉଟା ମୁଁ ବହୁତ ଜିଦି, ମତେ ଯୋଉଟା ଦରକାର ମାନେ ସେଇଟା ଯେମିତି ବି ହଉ ଦରକାର। ମୁଁ ତା ପାଇଁ ଖାଇବିନି, ମତେ କିଛି ଦରକାର ନାହିଁ, ଭୋକ ଏମିତି ବି ଉଡ଼ିଯାଏ।
ଇଏ ବି ସେଇ ସେ ଯୋଉ ହସିଲା ମୂର୍ଖ ହସିଲା, ମୁଁ ବି ସେଇ
ହଁ, ନହେଲେ ହବନି ସେମିତି ଜିଦି ହବ।
ଯୋଉମାନେ ସକ୍ସେସ ଯୋଉମାନେ ସକ୍ସେସ ର ଜାଗାରେ ପହଞ୍ଚନ୍ତି, ସେମାନେ ଜିଦି ହବା ଦରକାର। ଯାହାର ଜିଦି ଗୁଣ ନାହିଁ, ସେ ଆଗକୁ ଏଇଟା ଗୋଟେ ବାକ୍ୟ।
ଶବ୍ଦ ଦେବନି। ଏଠି ଯୋଉ ଆମେ ବସିଛୁ, ଏଇଟା ଆମର ଅଳି। ଅଳି, ଅଳି ନିଜ ଲୋକଙ୍କ ପାଖରେ
ଆମ
ବେଶୀ ଜିଦି ଅଖିଳ ଥିଲା ଆଉ ଅନୁଭବ ଆସି ପହଞ୍ଚେ।
See, ମୁଁ ଆଜ୍ଞା ସରକାରର ଗୋଟେ ଅଂଶ ବୋଲି ଖାଲି କହୁନି ବା ମୁଁ ନବୀନ ସାର୍ଙ୍କର ଜଣେ ଫଲୋଅର ବୋଲି ମୁଁ କହୁନି। It is a fact କି ସାର୍ ନିଜେ ଜଣେ କଳାପ୍ରେମୀ ଲୋକ, ସେ ନିଜେ ଜଣେ ଆର୍ଟିଷ୍ଟ, ନିଜେ ଜଣେ କଳାପ୍ରେମୀ ଲୋକ। ଆଣ୍ଡ ଗୋଟେ ପଲିସି ଆମେ ମଝିରେ ସିରିୟସଲି ଟେକ୍ ଓଭର ବି କରିଥିଲୁ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବା, ବଟ୍ ତାର ପ୍ରପର ଇମ୍ପ୍ଲିମେଣ୍ଟେସନ, ଏକ୍ଜିକ୍ୟୁସନ କେମିତି ଭାବରେ ହେଇପାରିବ ଯେତେବେଳେ କଥା ହଉଥିଲା, we always put our request. And ଆମର ଗତ ପାର୍ଲାମେଣ୍ଟ ସେସନରେ ବି ଭାଇ, ମୁଁ ସେୟାର କରିବି ଗୋଟେ ଲିଙ୍କ ଆପଣଙ୍କ ସାଙ୍ଗରେ। ମୁଁ ତ ସେଇ ଦଳର ଲୋକ, ମୁଁ ତ ସେଇ ସରକାରକୁ, ଆମ ଓଡ଼ିଶାକୁ, ଆମ ଏଇ ମାଟିକୁ ରିପ୍ରେଜେଣ୍ଟ କରୁଛି। I had spoken about all artists, all technicians. Covid ସମୟରେ କେତେ ଆର୍ଟିଷ୍ଟ ଆଉ କେତେ ଟେକ୍ନିସିଆନ ଏ ଲାଇନ ଛାଡ଼ି ଦେଇଛନ୍ତି, ତାର ହିସାବ ମିଳିବନି। ଆଣ୍ଡ ତା ପୂର୍ବରୁ ବି, ତାପରେ ବି ଏମିତି ବହୁତ ଆର୍ଟିଷ୍ଟ ହେଇଥିଲେ। ମୋର ମନେ ଅଛି, ଅଶୋକ ଭାଇ ଯାହାକୁ ମୁଁ ନାଁ ନେବିନି, ଜଣେ କଳାକାର ଆମର ଆପୋଲୋ ହସ୍ପିଟାଲରେ, ଜଣେ ଫିଲ୍ମ ବହୁତ ସିନିୟର ଲେଜେଣ୍ଡାରୀ ପର୍ସନ, ତାଙ୍କର ଅନଫର୍ଚୁନେଟ୍ ଡେଥ୍ ହେଇଯାଇଥିଲା। ବଟ୍ ତାଙ୍କର ମାନେ ଡେଡ୍ ବଡି ରିଲିଜ ହେଇପାରୁନଥିଲା। ସୋ ଅନରେବଲ ସାର୍ ଇଣ୍ଟରଭିନ୍ କରିଥିଲା ପରେ ଯାଇକି ଡେଡ୍ ବଡି ବାହାରିଥିଲା। ଆଜ୍ଞା, ମୁଁ କହୁନି, ମାନେ ମୁଁ କାହାକୁ ଆକ୍ଷେପ କରି କହୁନି। So he is very much concerned and ମୁଁ ଭାବୁଛି ଯୋଉଭଳି ଭାବରେ ସମସ୍ତେ ଆମେ ଏକାଠି ହେଇକି ଅଛୁ, ଯେମିତି କୁନାଦା କହିଲେ, let us prepare our memorandum or whatever. We will definitely request honorable sir, his good office. ଆମେ ଯିବା, approach କରିବା। And I think the initiative that she has started and we all have joined with her, we all have taken it, ଆମେ ବହୁ ବର୍ଷ ହବ ଆମେ ସମସ୍ତେ ବି ଚେଷ୍ଟା କରୁଛୁ, ବଟ୍ ହଁ, ଗୋଟେ ଥର୍ଷ୍ଟ ମିଳିଲା maybe here, so thanks to her. And ଆମେ ନିଶ୍ଚୟ ଏଥିରେ ଆଗକୁ will move and result ମିଳିବ ବୋଲି ଆଶା। ନିଜ ପରିବାର ପାଇଁ ଯଦି ସମସ୍ତେ ଏକାଠି ନ ଛିଡ଼ା ହେବା, କାହା ପାଇଁ ଆଉ ଛିଡ଼ା ହେବା? It is our family. ଆଉ ଆମେ ନିଜେ ବଞ୍ଚିଲେ ହିଁ ଆମେ କଣ ଭଲ କାମ କରିପାରିବା। ଯାହା ବି ଆମେ, this is not a political agenda, this is nothing else, this is not connected to anything else, this is connected to Odia cinema, Odia entertainment world. And ଖାଲି ସିନେମା କାହିଁକି, ଟେଲିଭିଜନ କଳାକାର ବି ଏଥିରେ ଆସୁଛନ୍ତି, ଯାତ୍ରା କଳାକାର ବି ଆସୁଛନ୍ତି, କଳାକାର ଷ୍ଟେଜରେ ଯୋଉମାନେ ବି ସିଙ୍ଗର୍ସ, ମେଲୋଡି, ସମସ୍ତେ ଏକାଠି ଏଥିରେ।
ସିନେମା ଦ୍ୱାରା ଓଡ଼ିଶାର ଭାଷା, ସାହିତ୍ୟ, କଳା, ପରମ୍ପରା, ଇଏ ସବୁ ଜିନିଷ ବାହାରେ ରିପ୍ରେଜେଣ୍ଟ ହେଇପାରିବ।
Everything.
ତା ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଗୁଡ଼ାଏ ଜିନିଷ ଯୋଉଟା ହଜି ଯାଉଛି, ଲୁଚି ଯାଉଛି, ସେ ମଧ୍ୟ ଆମେ ଦେଖେଇ ପାରିବା। ତେଣୁ ଏଇ ଜିନିଷ ଯେମିତି ବାହାର ଷ୍ଟେଟରେ ଆମର ଅଛି, ତାମିଲରେ ନାଁ ରହିଲେ ଗୋଟେ ସବସିଡି ମିଳୁଛି, ତେଣୁ ସେଇ ଯୋଉ ପ୍ରୋତ୍ସାହନ ଦିଆଯିବ, ଓଡ଼ିଆର ଟାଇଟଲ ରହିଲେ ସେମିତି କିଛି ନିୟମ କରିଦିଆଯାଉ, ଯେମିତି ବାହାର ଦେଶମାନଙ୍କରେ ଅଛି।
ହେଇଥିଲା ଅଶୋକ ଭାଇ, ବଟ୍ I
3 ବର୍ଷ ଚାଲିଛି।
କାରଣ ମୋର ମନେ ଅଛି, 2019 ଇଲେକ୍ସନ ପୂର୍ବରୁ ମାନେ ଆମେ ଅଲ୍ ଇନଭଲ୍ଭ, ପଲିସି ଗୋଟେ ପ୍ରିପେୟାର କରାଇଥିଲା, ବଢିଆ ପଲିସି। ବଟ୍ ନାଇଁ, ମୁଁ ଆଜ୍ଞା I have to find out.
3 ବର୍ଷ ପରେ ରିନ୍ୟୁଆଲ ହୁଏ, 22ରେ ଏଟା ଲାଭ କଲା, ଆଉ ଥରେ ପଲିସିଟା ପୁଣି ରିନ୍ୟୁଆଲ କରିବାକୁ ପଡ଼ିବ, କିଛି ଆଡ୍।
ତାଙ୍କ ପାଖରେ କରେକ୍ଟ ଇନଫର୍ମେସନ ଥିବ। ସେ OFDC କୁ ରିପ୍ରେଜେଣ୍ଟ କରୁଛନ୍ତି।
ଆଣ୍ଡ ମୁଁ ତ ଆଉ ଗୋଟେ ଜିନିଷଟା ବି କହିବାକୁ ଚାହିଁବି, I was very much hurt ଯେତେବେଳେ ରାମ ଫିଲ୍ମ ହଉ, ପ୍ରଥା ହଉ, ମାଲ୍ୟଗିରି ହଉ ବା ଯେକୌଣସି ଓଡ଼ିଆ ସିନେମା ରିଲିଜ ହେଇଥିଲା, ସିଏ ମାଇ ସୁଇଟ୍ ହାଉସ ୱାଇଫ୍ ହଉ, ଇଏ ସବୁ ଯେତେବେଳେ ପୋଷ୍ଟର ଚିରା ହେଇଥିଲା, ଏଇଟା ଭାରି ଦୁଃଖର କଥା। କାରଣ ଫିଲ୍ମ ଆଜ୍ଞା ବହୁତ ପରିଶ୍ରମରେ ତିଆରି ହୁଏ। ସେତେ ଗୋଟିଏ ଫିଲ୍ମ କଲେ କେତେ ପରିବାର ଚଳନ୍ତି ତାର ମାନେ ହିସାବ କରି ବସିଲେ ଭାରି ମାନେ ବ୍ୟସ୍ତ ଲାଗିବ ନିଜକୁ ଆମେ କି ଆମେ କଣ କରିଦେଇଛୁ ପୋଷ୍ଟର ଚିରି। କାରଣ ଗୋଟେ ପ୍ରଡକ୍ସନ ବୟ ବି ତାର ପରିବାରକୁ ଚଳଉଛି, ତାର ପିଲା ତା ପିଲା ବି ପାଠ ପଢୁଛନ୍ତି, ତାଙ୍କ ଘରେ ବି ରୋଷେଇ ହେଲେ ଖାଇବେ, ସବୁ ଜିନିଷ ହଉଛି। ସେମ୍ we ସବୁ ଫିଲ୍ମରେ ପରିଶ୍ରମ ଲାଗୁଛି, ଗୋଟିଏ ଗୋଟିଏ ପଇସାର ମୂଲ୍ୟ ବହୁତ ଅଧିକା। ଆଣ୍ଡ ଆମେ ଏଇଟା ବି ଜାଣିଛୁ, ଆମେ ଏଇଟା ଆକ୍ସେପ୍ଟ ବି କରୁଛୁ ଆମ ଟେରିଟୋରି।